Trolling is a part of success. ଆପଣଙ୍କୁ ଯଦି ଲୋକ ଟ୍ରୋଲ୍ ନ କରିବେ, ଆପଣଙ୍କୁ ଯଦି ସେତିକି ଆଟେନସନ୍ ନ ଦେବେ, ତାହେଲେ ଆପଣ ଆଗକୁ ବଢ଼ିବେ କେମିତି, ରାଇଟ୍? ମୁଁ ଗୋଟେ କନସେପ୍ଟକୁ ବିଲିଭ୍ କରେ, ଧନୁରେ ଯେତେବେଳେ ତୀରଟା ଲାଗେ ନା, ତୀରଟାକୁ ସେତିକି ପଛକୁ ଟଣାଯାଏ, ରାଇଟ୍? ତୀରଟାକୁ ଯେତିକି ପଛକୁ ଟାଣିବ, ସେତିକି ଲକ୍ଷ୍ୟଭେଦ କରିବ। ସୋ ଯେତେବେଳେ ତୁମକୁ ଟଣା ହେଉଛି, I think it's good for health.
Personal ଗୋଟେ କଥା କହିବି, ଯେତିକି ବି ଆପଣଙ୍କ ସହିତ ମିଶିଛି, ପଜିଟିଭ ପର୍ସନ ଆପଣ ଏତେ ଆଉ କ'ଣ କହିବେ, ଆନ୍ସର ସବୁବେଳେ ପଜିଟିଭ ଥାଏ, ନେଗେଟିଭ ପର୍ସନ ଯେତେ ପାଖରେ ଥିଲେ ବି। ନମସ୍କାର, ମୁଁ ସୁନୟନା and ଆପଣ ସମସ୍ତଙ୍କୁ welcome କରୁଛି ଓଡ଼ିଆ ନ୍ୟୁଜ୍ର ଆଉ ଏକ ମସ୍ତି ଭରା ଦମଦାର ଭରା ଏପିସୋଡ଼କୁ। ଆଣ୍ଡ ବ୍ୟାକ୍ ସାଇଡ଼୍ରୁ ଜାଣିପାରୁଥିବେ, ମୁଁ ଡିଫରେଣ୍ଟ ଜାଗାରେ ସୁନୟନା ଆସିକି ପହଞ୍ଚି ଯାଇଛି। ସିଦ୍ଧାର୍ଥ ଟିଭିର ରିଆଲିଟି ଶୋ ଚାଲିଛି ଦେବଦାସୀ। ଦେବଦାସୀ ସେଟ୍ରେ ମସ୍ତି ସହିତ ବହୁତ କିଛି ହେଉଛି, ସେଇଟା ତ ଆପଣଙ୍କୁ ପରେ ଦେଖେଇବି। ଯେଉଁମାନେ ଜଜ୍ ସିଟ୍ରେ ଅଛନ୍ତି, ଭାର ସମ୍ଭାଳିଛନ୍ତି, କାହାକୁ ଆଗକୁ ନେବେ, କାହାକୁ କାଟିବେ, ଟପ୍ ଯେଉଁ ଡିସ୍କସନ୍ରେ ଯେଉଁମାନେ ଭାଗି ଅଛନ୍ତି, ସେମାନଙ୍କ ପାଖରେ ମୁଁ ଆସିକି ପହଞ୍ଚି ଯାଇଛି ଆପଣମାନଙ୍କର କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ। And ମୋ ସହିତ ଅଛନ୍ତି ଓଡ଼ିଶାର ଫେମସ୍, ସମସ୍ତଙ୍କର ଫେଭରେଟ୍, ପର୍ସନାଲ ମୋର ଫେଭରେଟ୍ ଶାଶ୍ୱତ ଯୋଶୀ ସାର୍। ସାର୍ ନମସ୍କାର, ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଇ ନ୍ୟୁଜ୍ର ଏଇ ଯେଉଁ ମସ୍ତି ଭରା ରଙ୍ଗାରଙ୍ଗ ଏପିସୋଡ଼ରେ ସୁନୟନାଙ୍କ ସାଙ୍ଗରେ ରହିବା I think ମହାଭାଗ୍ୟ।
ଆଜି ମୁଁ ପବ୍ଲିକଙ୍କର ପ୍ରଶ୍ନ ନେଇକି ଆସିଛି ଆପଣଙ୍କୁ ପଚାରିବା ପାଇଁ। ସୋ ବର୍ତ୍ତମାନ ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ, ଯାହା ବି ଓପନ୍ କରିବେ, ଆପଣଙ୍କୁ ନେଇକି ବହୁତ ସାରା ପ୍ରଶ୍ନ ରହୁଛି। ତ ରେଡ଼ି ଅଛନ୍ତି?
ପବ୍ଲିକ ହେଉଛନ୍ତି ଭଗବାନ, ଜନତା ଜନାର୍ଦ୍ଦନ, ସେମାନେ ହେଉଛନ୍ତି ଭଗବାନ। ତାଙ୍କର କ୍ୱେଶ୍ଚିନ୍, ତାଙ୍କର ଉତ୍ତର ତ ମୋତେ ଦେବାକୁ ପଡ଼ିବ। ଚାଲ ଆରମ୍ଭ କରିବା।
ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରିବି, ଓଡ଼ିଶୀ ଲାଇନକୁ କାହିଁକି ଚଏସ୍ କଲେ ଆଣ୍ଡ ଛୁଆବେଳେ ଏ ଜର୍ଣ୍ଣିଟା ଆପଣଙ୍କର କେମିତି ଥିଲା?
ଏଇଟା ସୁନୟନାଙ୍କ ପ୍ରଶ୍ନ। ୱେଲ୍, ବାପା ମା ମୋର ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ଓଡ଼ିଶୀ ଲାଇନକୁ ଆସିବା I think ଏଇଟା ମହାପ୍ରଭୁଙ୍କର ଡିସିସନ୍ ମୁଁ କହିବି। ତାଙ୍କର ସେବାର ଯେଉଁ ଭାରଟା ମହାପ୍ରଭୁ ନିଜେ ବୋଧେ ଡିସାଇଡ଼୍ କରିଥିଲେ ଯେ ଇଏ ମୋର ଭକ୍ତ ହେବ ଆଉ ଇଏ ମୋର ପରମ୍ପରାକୁ ଆଗକୁ ନେବ। ବାପା ମୋର ବହୁତ ବଢ଼ିଆ କୀର୍ତ୍ତନ ବାଦକ ଆଉ ମା ବି ଥିଏଟର୍ସ କରୁଥିଲେ ମୋର। ଆଉ ଯେହେତୁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ଆର୍ଟ କଲଚରକୁ ବୁଝିଥିଲେ। ଆଉ ସବୁଠୁ ବଡ଼ ସପୋର୍ଟ ମୋ ନାନୀର ମୁଁ କହିବି, ସେ ମୋତେ ବହୁତ ସପୋର୍ଟ କରିଥିଲା। ନର୍ମାଲି ଗୋଟେ ବ୍ରାହ୍ମଣ ଘରର ପୁଅ ପିଲାଟେ ଯେତେବେଳେ ନାଚକୁ ଶିଖିବ, ନାଚକୁ ଆଗକୁ ବଢ଼ିବ, ଯଦି ପରିବାରର ମାନେ Support ନଥିବ, ସେ କେବେ ବି ଆଗକୁ ବଢ଼ିପାରିବ ନାହିଁ।
Support.
ତ ମୁଁ କହିବି ଯେ ଜନତା ଜନାର୍ଦ୍ଦନ ଯେତେ ଜଣ ବି ଦେଖୁଛନ୍ତି ଆଉ ଯେଉଁମାନେ ବି କ୍ୱେଶ୍ଚିନ୍ ମୋତେ ପଚାରୁଛନ୍ତି, ଆପଣଙ୍କ ଘରେ ପୁଅ ପିଲାଟେ ଜନ୍ମ ହେଲେ ସେ ଯାହା କରିବା ପାଇଁ ଚାହୁଁଛି ତାକୁ ସୁଯୋଗ ଦିଅନ୍ତୁ, ଅପରଚୁନିଟି ଦିଅନ୍ତୁ। ଯେମିତି ମୋ ବାପା ମା ମୋତେ ସୁଯୋଗ ଦେଇଛନ୍ତି, ଆପଣଙ୍କ ଘରର ପୁଅଟାକୁ ବି ଝିଅଟାକୁ ବି ଆପଣ ସୁଯୋଗ ଦିଅନ୍ତୁ।
ସବୁ ଜିନିଷ ସହଜ ନଥାଏ, ଖାସ କରିକି ଯଦି ଆମେ ଜୀବନର ଗୋଟେ ଅଲଗା ରାସ୍ତାକୁ ଚଏସ୍ କରୁଛେ ଆଣ୍ଡ ସେ ରାସ୍ତାରେ ଯାଇକି ଟପ୍ ସକ୍ସେସ୍ ପାଇବାଟା ଏତେ ଇଜି ନଥାଏ। କେତେ କଷ୍ଟ ଥିଲା ଆଣ୍ଡ ବର୍ତ୍ତମାନ ସମୟରେ ଯେଉଁ ଟ୍ରୋଲ ଜମାନା, କ'ଣ କହିବେ?
ୱେଲ୍, କଷ୍ଟ ତ କରିବାକୁ ପଡ଼େ। କଷ୍ଟ କଲେ ହିଁ କୃଷ୍ଣ ମିଳେ କୁହାଯାଏ ନା। ତ କଷ୍ଟ ତ କରିଚାଲିଛି ମୁଁ ମୋ ଲାଇଫ୍ରେ, ବଟ୍ ସେ କଷ୍ଟ ଭିତରେ ବି ତମେ ଯେଉଁ ଯାହା ଚାହୁଁଥିବ ତାହା ଯଦି କରିପାରୁଥିବ, ତାହେଲେ ତୁମକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ। ଆଣ୍ଡ ମୁଁ ତ ଓଡ଼ିଶୀ ପାଇଁ ହିଁ ଜନ୍ମ ହେଇଛି, ମୁଁ ନାଚ ପାଇଁ ହିଁ ଜନ୍ମ ହେଇଛି, ଆଉ ତା ପାଇଁ ମୋତେ ଯାହା ଘାତ ପ୍ରତିଘାତ ସହିବାକୁ ପଡ଼ିବ, ତାକୁ କରିବାକୁ ପଡ଼ିବ। ମୁଁ ତ ଯେତେବେଳେ ଓଡ଼ିଶୀ ଶିଖିବା ଆରମ୍ଭ କଲି, ମୁଁ ତ ଭାବି ହିଁ ନଥିଲି ଯେ ଆଗକୁ ଭବିଷ୍ୟତରେ ମୋତେ ନାଚ କଲେ ଟ୍ରୋଲ୍ ବି ହେବାକୁ ପଡ଼ିବ ବୋଲି। ବଟ୍ ନାଚ ପାଇଁ ମୋତେ କେବେ ବି କେହି ଟ୍ରୋଲ୍ କରନ୍ତି ନାହିଁ। ଆଣ୍ଡ ମୋତେ କାହିଁ ଲାଗୁନି ଯେ ଦର୍ଶକ ମୋତେ ନାପସନ୍ଦ କରନ୍ତି, ରାଦର ମୋତେ ବହୁତ ଲୋକ ଆପ୍ରିସିଏଟ୍ କରନ୍ତି ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଣ୍ଡ ଯେଉଁ ଟ୍ରୋଲିଂ କଥା କହିଲେ, ଦେଖନ୍ତୁ, trolling is a part of success. ଆପଣଙ୍କୁ ଯଦି ଲୋକ ଟ୍ରୋଲ୍ ନ କରିବେ, ଆପଣଙ୍କୁ ଯଦି ସେତିକି ଆଟେନସନ୍ ନ ଦେବେ, ତାହେଲେ ଆପଣ ଆଗକୁ ବଢ଼ିବେ କେମିତି, ରାଇଟ୍? ମୁଁ ଗୋଟେ କନସେପ୍ଟକୁ ବିଲିଭ୍ କରେ, ଧନୁରେ ଯେତେବେଳେ ତୀରଟା ଲାଗେ ନା, ତୀରଟାକୁ ସେତିକି ପଛକୁ ଟଣାଯାଏ, ରାଇଟ୍? ତୀରଟାକୁ ଯେତିକି ପଛକୁ ଟାଣିବ, ସେତିକି ଲକ୍ଷ୍ୟଭେଦ କରିବ। ସୋ ଯେତେବେଳେ ତୁମକୁ ଟଣା ହେଉଛି, I think it's good for health.
Personal ଗୋଟେ କଥା କହିବି, ଯେତିକି ବି ଆପଣଙ୍କ ସହିତ ମିଶିଛି, ପଜିଟିଭ ପର୍ସନ ଆପଣ ଏତେ ଆଉ କ'ଣ କହିବେ, ଆନ୍ସର ସବୁବେଳେ ପଜିଟିଭ ଥାଏ, ନେଗେଟିଭ ପର୍ସନ ଯେତେ ପାଖରେ ଥିଲେ ବି। ଓଡ଼ିଶାରେ ରହି, ଓଡ଼ିଶାରେ ଜନ୍ମ ହେଇ ଓଡ଼ିଶାକୁ ପୁରାପୁରି ସବୁ କଣ୍ଟ୍ରିରେ ପ୍ରେଜେଣ୍ଟ କରିବା, ଏଇଟା ଏତେ ଇଜି କଥା ନଥାଏ। ଆପଣ ଫରେନ୍ ସବୁଆଡ଼େ ବୁଲି ସାରିଲେଣି, ସବୁଠି ଆପଣଙ୍କର ୱା ୱା ନିଜ ଡ୍ୟାନ୍ସକୁ ନେଇକି। ତ ଇଣ୍ଡିଆ କଥା ଯଦି ମୁଁ କହିବି, ତ ଆପଣ ନମ୍ବର ୱାନ୍ରେ ସମସ୍ତେ ପସନ୍ଦ କରୁଛନ୍ତି। ତ ଇଣ୍ଡିଆ ବାହାରେ କ'ଣ କହିବେ, ଯେତେବେଳେ ଆପଣ ସବୁ ଶୋ କରିବାକୁ ଯାଆନ୍ତି ଆଣ୍ଡ କେଉଁ କଣ୍ଟ୍ରିରେ ଆପଣଙ୍କର ବେଷ୍ଟ ଶୋ ଏପର୍ଯ୍ୟନ୍ତ ଅଛି?
ୱେଲ୍, ଆଗରୁ ଗୋଟେ ଥିଲା ଯେ ଗାଁ କନ୍ୟା ସିଙ୍ଗାଣି ନାକି ବୋଲି କହୁଥିଲେ, ବଟ୍ ସେଇଟା ମୁଁ କେବେ ବିଲିଭ୍ କରେ ନାହିଁ, କାରଣ ବର୍ତ୍ତମାନ ଓଡ଼ିଶାରେ ବି ବହୁତ ପୁଅ ପିଲାମାନେ ଓଡ଼ିଶୀ ଡାନ୍ସ କରୁଛନ୍ତି ଆଉ ସେମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି ଆଉ ଆଗକୁ ବଢ଼ୁଛନ୍ତି ମଧ୍ୟ। ଏବଂ ଯେମିତି ଆପଣ କମ୍ପ୍ଲିମେଣ୍ଟ ଦେଲେ କି ଇଣ୍ଡିଆରେ I am one of the number one, so ମୁଁ ସେଇଟା ବ୍ଲେସିଂ ହିସାବରେ ଭାବୁଛି, ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ବୋଧେ। ଏବଂ ବିଦେଶରେ ଯେତେବେଳେ ଓଡ଼ିଶୀ ନାଚ କରିବାକୁ ପଡ଼େ ନା, ତମକୁ ବହୁତ ରେସ୍ପନ୍ସିବଲ୍ ହେଇଯିବାକୁ ପଡ଼େ, କାରଣ ତମେ ତମ କଲଚରକୁ କାନ୍ଧ ଉପରେ ନେଇକି ତମେ ଆଗକୁ ବଢ଼ୁଛ। ତ ତମ କଲଚରଟା ସେତିକି ଭଲ ହେଇଥିବା ଦରକାର ଆଉ ତମକୁ ଆମେ ତମ କଲଚରକୁ ଜାଣିବା ଚିହ୍ନିବା ପାଇଁ ସେତିକି ଏଜୁକେଟେଡ୍ ମାସ୍ ବି ସେମାନେ ହେଇଥିବା ଦରକାର। ସୋ ଆମ କଲଚର, ଆମ ଓଡ଼ିଆ ସଂସ୍କୃତି ସବୁଠୁ ମହାନ ପରମ୍ପରା, ମହାନ ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି ଯେହେତୁ ଏଇଟା ଆମେ ସବୁଠି ତାର ପ୍ରଚାର ପ୍ରସାର କରିପାରୁ। ୱାର୍ଲଡର ସବୁ କଲଚରରେ ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ କଲଚରକୁ ଦେଖିବାକୁ ପାଇବେ, ବଟ୍ କିନ୍ତୁ ଓଡ଼ିଆ କଲଚରକୁ ଲୋକ ଜାଣିବା ପାଇଁ, ଚିହ୍ନିବା ପାଇଁ ସବୁବେଳେ ଆଗ୍ରହୀ ଥାନ୍ତି, କାରଣ ଆମେ ଆର୍ଯ୍ୟ ସଭ୍ୟତାକୁ ବିଲଙ୍ଗ କରୁ ଏବଂ ଆର୍ଯ୍ୟ ସଭ୍ୟତାରେ ଜଗନ୍ନାଥ ମହିମା କଥା ସମସ୍ତେ ଜାଣିବା ପାଇଁ ଚାହାନ୍ତି, କାରଣ ଆମେ ଗୀତା ଭାଗବତଠୁ ନେଇକି, ଗୀତ ଗୋବିନ୍ଦଠୁ ନେଇକି, ସବୁ ଏଜୁକେସନଠୁ ନେଇକି ଇଣ୍ଟେଲେକ୍ଚୁଆଲ ପର୍ଯ୍ୟନ୍ତ ଆମେ ସବୁବେଳେ ଆଗୁଆ ରହି ଆସିଛୁ। ସୋ ମୁଁ ଯେତେବେଳେ ବି ଓଡ଼ିଶୀ ପରଫର୍ମ କରେ, ମୋତେ ଲାଗେ ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କରେ ଲୋକମାନେ ବେଶୀ, ଯେହେତୁ ସେମାନେ ରୋମାନ ଏମ୍ପାୟାରକୁ ବିଲଙ୍ଗସ୍ କରନ୍ତି, ସେ ରୋମ୍ ଏମ୍ପାୟାର ଦେଖନ୍ତୁ, କୋଲୋସିୟମ୍ ଦେଖନ୍ତୁ, ପିଆଜା ଭେନେଜିଆ ଦେଖନ୍ତୁ, ଇଟାଲିଆନ୍ କଲଚର ଦେଖନ୍ତୁ, ୟୁରୋପିଆନ୍ କଲଚର ଦେଖନ୍ତୁ, ସେମାନେ ମାନେ ଆମ ଓଡ଼ିଶୀ କଲଚରକୁ ବେଶୀ ଭଲ ପାଆନ୍ତି। In not even Odissi, Indian କଲଚରକୁ ବହୁତ ଭଲ ପାଆନ୍ତି, କାରଣ ଇଣ୍ଡିଆନ୍ କଲଚରରେ ଗୋଟେ ଜିନିଷ ଅଛି, ଗୋଟେ ନର୍ତ୍ତକ ହଉ କିମ୍ବା ନର୍ତ୍ତକୀ ହଉ, ସେ ଜଣେ ସବୁ କିଛି କରିପାରିବ। ସେ ଗୀତ ବି ଗାଇପାରିବ, ନାଚି ପାରିବ, ତାଳ ବି ପକେଇ ପାରିବ, ନୋଟେସନ୍ ବି କରିପାରିବ ଏବଂ ଗୋଟେ ପର୍ସନ୍ ସେ ନାୟକ ନାୟିକା ସବୁ ଜେଣ୍ଡରକୁ ସେ ଷ୍ଟେଜ୍ରେ ରିପ୍ରେଜେଣ୍ଟ କରିପାରିବ। I think that is a beauty of Indian culture. ତ ୟୁରୋପିଆନ୍ ଏବଂ ସ୍ପେଶାଲି ଇଟାଲୀରେ ମୋତେ ଲାଗେ ଯେ ଆମ କଲଚରର ବହୁତ ପ୍ରଭାବ ପଡ଼ିଛି।
ତ ଏମିତି ସବୁବେଳେ ଆମକୁ ପ୍ରାଉଡ ଫିଲ୍ କରାଉଥାନ୍ତୁ। ନିଜର ଭାଷା, ନିଜର ଖାଦ୍ୟ ହଉନା କାହିଁକି, ସବୁ ଜିନିଷକୁ ବାହାରେ ପ୍ରେଜେଣ୍ଟ କରନ୍ତୁ। କଷ୍ଟ୍ୟୁମ୍ ଯୋଉଟାକି ମୁଁ କହିବି ଆପଣ ସବୁଠୁ ଡିଫରେଣ୍ଟ ପିନ୍ଧିଥାନ୍ତି। ତ ଯେତିକି ବି ମୁଁ ଏପର୍ଯ୍ୟନ୍ତ ଜଜ୍କୁ ଦେଖିଛି, ସବୁବେଳେ ଆପଣଙ୍କର ଗେଟଅପ୍ଟା ଡିଫରେଣ୍ଟ ଥାଏ, ଆପଣଙ୍କର କହିବା ୱେଟା ଡିଫରେଣ୍ଟ ଥାଏ। ତ ନିଜର କଷ୍ଟ୍ୟୁମ୍କୁ ନେଇକି ବି ବହୁତ ଲୋକ ମାନେ ପସନ୍ଦ କରନ୍ତି, ତ କିଛି କିଛି ଲୋକ ନାପସନ୍ଦ ବି କରନ୍ତି। ଆଣ୍ଡ ଆପଣଙ୍କର ଗୋଟେ ଜିନିଷ ଯୋଉଟାକି ମୁଁ କହିବି ସବୁଠୁ ୟୁନିକ୍, ସେଇଟା ହେଉଛି ହେୟାର ଷ୍ଟାଇଲ୍। ତ ଏଇ ଜିନିଷକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ ହିଁ ଜାଣିଛି ଯେ ମୋର ମହାପ୍ରଭୁ ଜଗନ୍ନାଥ ଶୃଙ୍ଗାରକୁ ବହୁତ ଭଲ ପାଆନ୍ତି ଏବଂ ସେ ଯେତେବେଳେ ରଥଯାତ୍ରାରେ ବାହାରକୁ ଆସନ୍ତି, ସେ ସବୁ ପ୍ରକାର ନବଯୌବନ ବେଶ ଧାରଣ କରିକି ଆସନ୍ତି। ସେ ଚୁଟିଠୁ ନେଇକି ତାଙ୍କର ଶାଢ଼ୀଠୁ ନେଇକି ସବୁ ଜିନିଷକୁ ସେ ପ୍ରାଧାନ୍ୟ ଦିଅନ୍ତି ଏବଂ ମୋତେ ବି ଗୋଟେ ଭକ୍ତ ହିସାବରେ ତାଙ୍କର ସବୁ ଜିନିଷ ଭଲ ଲାଗେ। ସୋ ଆଜି ମହାପ୍ରଭୁଙ୍କର ଯେମିତି ପସନ୍ଦ ଜିନିଷ ଖଣ୍ଡୁଆ ପାଟ, ମୁଁ ତାଙ୍କର ଖଣ୍ଡୁଆ ପାଟ ପିନ୍ଧିଛି ଏବଂ ଖଣ୍ଡୁଆ ପାଟରେ ଦେଖନ୍ତୁ ଯେଉଁ ଜିନିଷଟା ହେଇଛି, ଏଇଟା ପିଓର ଖଣ୍ଡୁଆ ମାଣିଆ ବନ୍ଧର ଇଏ ହେଇଛି ଏବଂ ତା ସାଙ୍ଗରେ ମହାପ୍ରଭୁଙ୍କର ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ। ପଦ୍ମ ଫୁଲକୁ ମୁଁ ରିପ୍ରେଜେଣ୍ଟ କରିଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ଖଣ୍ଡୁଆ ସାଙ୍ଗରେ ପଦ୍ମ ହେଉଛି ଲକ୍ଷ୍ମୀ ନାରାୟଣଙ୍କର ବେଶ ଏବଂ ସେଇ ବେଶକୁ ଆଜି ମୋତେ ଲାଗେ ଯେ ପ୍ରେଜେଣ୍ଟ କରିବା ଦରକାର ଆଉ ସେଇ ବିଷୟରେ ଲୋକ ଜାଣିବା ବି ଦରକାର। ଦେବଦାସୀ ଗୋଟେ ଏମିତି ଗୋଟେ ମଞ୍ଚ, ଏଇ ଦେବଦାସୀ ମଞ୍ଚରେ ଆମକୁ ହଜାର ହଜାର କୋଟି କୋଟି ଲୋକ ଦେଖୁଛନ୍ତି ଏବଂ ଏଇ ମଞ୍ଚ ଥ୍ରୁରୁ ଯଦି ଆମେ ଆମର ଜଗନ୍ନାଥ କଲଚରକୁ ପ୍ରମୋଟ କରିପାରିବା, ତାହେଲେ ଆମେ ଆମ କଲଚରର ବ୍ରାଣ୍ଡ ଆମ୍ବାସଡ଼ର ହେଇପାରିବା। ତ ମୋତେ ଲାଗେ ଯେ ମୋର କଲଚରର ଦାୟିତ୍ୱ ମୋ କାନ୍ଧ ଉପରେ, ସେଥିପାଇଁ ଜଗନ୍ନାଥ ଯାହା ଭଲ ପାଆନ୍ତି, ମୋତେ ସେଟାକୁ ଭଲ ଲାଗେ କରିବା ପାଇଁ।
ଦେବଦାସୀ ଆରମ୍ଭରୁ ଆପଣଙ୍କ ଉପରେ ବିଶ୍ୱାସର ସହିତ ଆପଣ ସେଇ ଭାରଟାକୁ ସମ୍ଭାଳିଛନ୍ତି। ଆସିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସିଜନରେ ପହଞ୍ଚି ଯାଇଛି ଦେବଦାସୀ। ଜଜ୍ ହବାର ଆଉ ମାନେ ସବୁ ସିଜନରେ ସେ ଭାରଟା ସମ୍ଭାଳିବା ବିଷୟରେ କ'ଣ କହିବେ? ଆଣ୍ଡ ସ୍ପେଶାଲ କରିକି ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ଅଗ୍ରୱାଲ ସାର୍ ଆପଣଙ୍କୁ ସେ ବିଶ୍ୱାସର ସହିତ ଦାୟିତ୍ୱ ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଦେବଦାସୀ ଗୋଟେ ମଞ୍ଚ ତ ମୁଁ କହିବି, ବଟ୍ ଦେବଦାସୀ ଗୋଟେ ଇମୋସନ୍। ଦେବଦାସୀ ହେଉଛି ଗୋଟେ ଭାବନାର ଗୋଟେ ଧାରା ଆଉ ଦେବଦାସୀ ହେଉଛି ଛୁଆମାନଙ୍କ ମନରେ ମହାପ୍ରଭୁଙ୍କ ପ୍ରତି ଭଲ ପାଇବାର ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଭାବନାର ଧାରାକୁ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍ ତିଆରି କରିଛନ୍ତି ଏବଂ ଏଇଟା ଗୋଟେ ବହୁତ ଭଲ ମନରେ ସେମାନେ ତିଆରି କରିଛନ୍ତି। ଛୋଟ ବୟସରେ ଯଦି ଆମେ ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରୋତ୍ସାହନଟାକୁ ବଢ଼େଇବା, ତାହେଲେ ବଡ଼ ହେଲେ ସେମାନେ ଗୋଟେ ସଂସ୍କାରକୁ ନେଇକି ବିଲଙ୍ଗସ୍ କରିବେ। ତ ଏଇଟା ଗୋଟେ ୟୁନିକ୍ କନସେପ୍ଟ ଯେଉଁଟାକି ଆଜି ପର୍ଯ୍ୟନ୍ତ ୱାର୍ଲଡରେ କେହି ଚିନ୍ତା ବି କରିନଥିବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ମୁଁ ଦେବଦାସୀରେ ବସିବା ଆରମ୍ଭ କଲି ପ୍ରଥମ ସିଜନରେ, ତାପରେ ରିଅଲାଇଜ୍ କଲି ଯେ ଏଠି ମହାନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଠି ସବୁଠୁ ମୁଖ୍ୟ ନାୟକ ହେଉଛନ୍ତି ଜଗନ୍ନାଥ। ତାଙ୍କଠୁ ବଡ଼ ବୋଧେ ଦୁନିଆରେ କେହି ନାହାନ୍ତି, ଯାହା ଆମେ ସମସ୍ତେ ଜାଣିଛୁ।
ତାଙ୍କର ଶୋ କଲା ପରେ ମୋତେ ଆଉ କୌଣସି ଶୋ କରିବା ପାଇଁ ଇଚ୍ଛା ହିଁ ହେଲା ନାହିଁ। ସେଥିପାଇଁ ମୁଁ ଷ୍ଟିକ୍ ହେଇକି ରହିଲି ଯେ ନା, ମୋତେ ଦେବଦାସୀ ହିଁ କରିବାର ଅଛି ଏବଂ ନିଜେ ମହାପ୍ରଭୁଙ୍କର ଦାସ ହେଇକି ମୋତେ ଏଇ ସେବାଟାକୁ ଆଗକୁ ନେବାର ଅଛି। ସେଇ ଭାବନାଟାକୁ ବୋଧେ ସୀତାରାମ ସାର୍ ଚିନ୍ତା କଲେ, ଦେଖିଲେ ଏବଂ ଅନୁଭବ କଲେ ଯେ ଶାଶ୍ୱତ ହେଉଛି ପ୍ରକୃତ ଭକ୍ତ ଏବଂ ନମିତା ମ୍ୟାମ୍ଙ୍କର ଯେଉଁ ବିଶ୍ୱାସଟା ଅଛି କି ମୋ ପୁଅଟା ଭଲ କରିପାରିବ, ସେ ଯେଉଁ ପରିବାର ତିଆରି କରିଛନ୍ତି, ସେ ପରିବାରର ମୁଁ ଗୋଟେ ସଦସ୍ୟ ଏବଂ ସେଇ ବିଶ୍ୱାସ ଏବଂ ଭଲ ପାଇବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ସେ ଚିନ୍ତାଧାରା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେଇ ଚିନ୍ତାକୁ ସେମାନେ ବିଶ୍ୱାସରେ ପରିଣତ କଲେ ଏବଂ ହଜାର ହଜାର ଛୁଆମାନେ ଦେବଦାସୀ ପାଇଁ ବର୍ତ୍ତମାନଠୁ ତିଆରି ହେବା ଆରମ୍ଭ ହେଲେଣି। ଏଇଟା ଗୋଟେ ଇନଷ୍ଟିଚ୍ୟୁସନ୍, ଏଇଟା ଗୋଟେ ୟୁନିଭର୍ସିଟି ଆଉ ଏଇଟା ହେଉଛି ଗୋଟେ ଗ୍ଲୋବାଲ ପ୍ଲାଟଫର୍ମ ଦେବଦାସୀ। ଏଠି ମହାପ୍ରଭୁ ନାୟକ ଆଉ ଏଠି ସମସ୍ତେ ତାଙ୍କର ଦେବଦାସୀ।
Thank you ଆପଣଙ୍କୁ। ବର୍ତ୍ତମାନ ଲାଷ୍ଟ ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ପଚାରିକି ଏଣ୍ଡ କରିବାକୁ ଚାହିଁବି, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଓ, ଲଭ୍ କମ୍ ଆରେଞ୍ଜ ଯଦି କହିବି କେମିତି ହବ?
ଗୋଟେ କହିବାକୁ ପଡିବ।
It's love marriage.
ସେଥିପାଇଁ ସବୁବେଳେ ରୋମାଣ୍ଟିକ ମୁଡରେ ରହିଥାନ୍ତି। ଆଣ୍ଡ ଆଉ ଗୋଟେ ଲାଷ୍ଟ ଗୋଟେ ରାଗ ଭରା କ୍ୱେଶ୍ଚିନ୍ ପଚାରିବି, ହିରୋଇନ ମାନଙ୍କ ସହିତ ଆଗକୁ ଆପଣଙ୍କର ବହୁତ ଝଗଡ଼ା ହେବାକୁ ଯାଉଛି।
ମୋ ଝିଅ ବହୁତ ଜଲ୍ଦି ଆସୁଛି।
ଟଫ୍ କମ୍ପିଟିସନ ଦେବା ପାଇଁ ରେଡି?
ୱେଲ୍, ଜାୟାର ସେମିତି ଗ୍ରୁମିଂ କରାହେଇଛି। ମହାପ୍ରଭୁଙ୍କ ଆଶୀର୍ବାଦରେ ମୋ ଘରେ ଝିଅ ଜନ୍ମ ହେଇଛି, ତ ସବୁ ସଂସ୍କାର ମୁଁ ତାକୁ ଦେବି ଏବଂ ୟେସ୍, କମ୍ପିଟିସନ୍ ତ କହିବିନି, ଗୋଟେ ଭାବନାର ଧାରା ନେଇକି ସେ ଆଗକୁ ବଢ଼ିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ନାଁକୁ ଆଗକୁ ନେଇକି ଯିବ।
ଆପଣ ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ସବୁବେଳେ ନୂଆ ନୂଆ ପ୍ରୟାସ କରିଥାନ୍ତୁ, ଓଡ଼ିଆ ଭାଷାକୁ ନେଇକି, ଓଡ଼ିଆ କଲଚରକୁ ନେଇକି ସବୁବେଳେ ବାହାରେ ପ୍ରେଜେଣ୍ଟ କରୁଥାନ୍ତୁ, ଆମକୁ ପ୍ରାଉଡ ଫିଲ୍ କରୁଥାନ୍ତୁ। ଆପଣଙ୍କୁ ସୁଧା ଟିଭି ଟିମ୍ ତରଫରୁ ବହୁତ ସାରା ଭଲ ପାଇବା।
Thank you. Odia E news ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆଉ ଦେବଦାସୀର ଏଇ ମଞ୍ଚରେ ତମକୁ ସ୍ୱାଗତ।
Thank you.